ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଶକ୍ତ ଆଘାତ। ସତ୍ୟ ଖବର ପରିବେଷଣର କରୁଣ ପରିଣତି। ନୟାଗଡ଼ରେ ସାମ୍ବାଦିକଙ୍କୁ ଆକ୍ରମଣ ଓ ଖବରକାଗଜ ପୋଡ଼ି। ସାଇବର ମାଫିଆଙ୍କ ଠାରୁ ରାଜନୈତିକ ଷଡ଼ଯନ୍ତ୍ରର ପୁରା କାହାଣୀ। ସତ୍ୟର କଣ୍ଠରୋଧ, କେବେ ମିଳିବ ନ୍ୟାୟ? ଏକ ସୁସ୍ଥ ଗଣତନ୍ତ୍ରରେ ଗଣମାଧ୍ୟମ ହେଉଛି ସାଧାରଣ ଜନତାଙ୍କର ସ୍ୱର, ସମାଜର ପ୍ରକୃତ ଦର୍ପଣ। କିନ୍ତୁ ଯେତେବେଳେ ସେହି ନିର୍ଭୀକ ସ୍ୱରକୁ ଚାପି ଦେବା ପାଇଁ ବଳପୂର୍ବକ ରାଜନୈତିକ ଷଡ଼ଯନ୍ତ୍ର ରଚାଯାଏ, ସେତେବେଳେ ଗଣତନ୍ତ୍ରର ମୂଳଦୁଆ ଦୋହଲିଯାଏ। ନୟାଗଡ଼ ଜିଲ୍ଲା ସଦର ମହକୁମାରୁ ଆସିଥିବା ଏକ ଅଭାବନୀୟ ଘଟଣା ଆଜି ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଛି। ସତ୍ୟ ଖବର ପରିବେଷଣ କରୁଥିବା ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ କିଭଳି ହୀନ ମାନସିକତାର ଶିକାର ହେବାକୁ ପଡ଼ିଛି, ତାର ଏକ ଜ୍ୱଳନ୍ତ ଓ ଦୁର୍ଭାଗ୍ୟଜନକ ଉଦାହରଣ ଦେଖିବାକୁ ମିଳିଛି। ରାସ୍ତା ଉପରେ ଜଳୁଥିବା ଏହି ଦୃଶ୍ୟ କେବଳ କିଛି କାଗଜର ଜଳିବା ନୁହେଁ, ଇଏ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଏକ ଖୋଲା ଆହ୍ୱାନ। କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଅହଙ୍କାର ଆଜି ଦୈନିକ ସକାଳ ଖବରକାଗଜକୁ ରାସ୍ତା ଉପରେ ପୋଡ଼ିଦେବାକୁ ପଛେଇ ନାହିଁ। କିନ୍ତୁ ଏହି ଆକ୍ରୋଶ, ଏହି ଆଭିମୁଖ୍ୟ ପଛର ପ୍ରକୃତ କାରଣ କ'ଣ? ସତ୍ୟ ଉନ୍ମୋଚନର ଭୟ ନା ନିଜର କଳା କାରନାମା ଲୁଚେଇବାର ଏକ ବିଫଳ ପ୍ରୟାସ? ଏହି ସମଗ୍ର ଘଟଣାର କେନ୍ଦ୍ରବିନ୍ଦୁରେ ଅଛନ୍ତି ସକାଳ ଓ ନନ୍ଦିଘୋଷ ଟିଭିର ସାମ୍ବାଦିକ ଅନିଲ କୁମାର ପଣ୍ଡା। ଦୀର୍ଘଦିନ ଧରି ନିର୍ଭୀକ ଭାବରେ ଅଞ୍ଚଳର ସମସ୍ୟା ଓ ସତ୍ୟ ଖବର ପରିବେଷଣ କରୁଥିବା ଅନିଲକୁ ପ୍ରଥମେ ଟାର୍ଗେଟ କରିଥିଲେ କିଛି ସାଇବର ମାଫିଆ। ସାମାଜିକ ଗଣମାଧ୍ୟମରେ ଅପଶବ୍ଦ ବ୍ୟବହାର କରିବା ସହ ତାଙ୍କ ପରିବାରକୁ ବଦନାମ କରିବାର ଏକ ସୁଚିନ୍ତିତ ଅପପ୍ରଚାର ଆରମ୍ଭ ହୋଇଥିଲା। ଏହି ଚରମ ମାନସିକ ନିର୍ଯାତନା ବିରୁଦ୍ଧରେ ଅନିଲ ଗତ 30 ତାରିଖରେ ନୟାଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ପ୍ରଶାସନ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସାଇବର ମାଫିଆଙ୍କ ଚେର ଖୋଜି ଖୋଜି ନୟାଗଡ଼ ପୋଲିସ ସୁଦୂର କର୍ଣ୍ଣାଟକର ବାଙ୍ଗାଲୋରରେ ପହଞ୍ଚିଥିଲା। ସେଠାରୁ ଦୁଇ ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଇନ ତାର ନିଜ ବାଟରେ ଯାଉଥିଲା। କିନ୍ତୁ ଅପରାଧୀଙ୍କୁ ଧରିବା ପରେ ଯେଉଁ ରାଜନୈତିକ ପ୍ରତିକ୍ରିୟା ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଅଭିଯୁକ୍ତଙ୍କ ଗିରଫଦାରୀକୁ ବିରୋଧ କରି ଥାନା ଆଗରେ ଧାରଣାରେ ବସିଲେ କିଛି ରାଜନୈତିକ କାର୍ଯ୍ୟକର୍ତ୍ତା। ଏତିକିରେ ସରିନଥିଲା ଷଡ଼ଯନ୍ତ୍ର। ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ, ତାଙ୍କ ସ୍ୱରକୁ ସବୁଦିନ ପାଇଁ ଚାପିଦେବା ଉଦ୍ଦେଶ୍ୟରେ ଜଣେ ମହିଳାଙ୍କୁ ଆଗରେ ରଖି ତାଙ୍କ ନାମରେ ଏକ ସମ୍ପୂର୍ଣ୍ଣ ମିଥ୍ୟା ଓ ସୁପରିକଳ୍ପିତ ଅଭିଯୋଗ ଅଣାଗଲା। ସତ୍ୟ ପ୍ରକାଶ କରୁଥିବା ଗଣମାଧ୍ୟମକୁ ଭୟଭୀତ କରିବା ପାଇଁ ଏହା ଥିଲା ଏକ ଚରମ ବ୍ଲାକମେଲିଂ। ଆଉ ଆଜି ସକାଳୁ ସମସ୍ତ ସୀମା ପାର କରି ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ଓ ତାଙ୍କ ସମର୍ଥକଙ୍କ ସିଧାସଳଖ ସମ୍ପୃକ୍ତିରେ ଖବରକାଗଜ ପୋଡ଼ାଯାଇ ଆଇନ ଶୃଙ୍ଖଳାକୁ ବେଖାତିର କରାଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ସମାଜର ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଜଣେ ସାମ୍ବାଦିକ ନିଜେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ରାଜନୈତିକ କ୍ଷମତାର ଅପବ୍ୟବହାର କରି ସତ୍ୟକୁ କେତେ ଦିନ ଚାପି ରଖାଯାଇପାରିବ? ନୟାଗଡ଼ର ଏହି ଘଟଣା ଏବେ ସରକାର ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।